ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ 7 ଦଫା ଦାବି ନେଇ ପୁରୀରୁ ଆରମ୍ଭ ହୋଇଛି ପଦଯାତ୍ରା। ଶ୍ରୀକ୍ଷେତ୍ରରୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଶତାଧିକ ଶିକ୍ଷକ କରୁଛନ୍ତି ପଦଯାତ୍ରା। 2017 ଅଗଷ୍ଟରେ ଏଭଳି ଆନ୍ଦୋଳନ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଦାବି ପୂରଣ ପାଇଁ ସମ୍ମତି ଦେଇଥିଲେ। ହେଲେ ଏଯାଏଁ ତାହା ପୂରଣ ହୋଇନାହିଁ। ତେଣୁ ବାଧ୍ୟ ହୋଇ ପୁଣି ମଞ୍ଚ ପକ୍ଷରୁ ପଦଯାତ୍ରା ସହ ଚନ୍ଦନପୁର ଓ ପିପିଲିରେ କରାଯାଇଥିଲା ସାଧାରଣ ସଭା। ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ କରାଯିବ ବିକ୍ଷୋଭ। ମୁଖ୍ୟମନ୍ତ୍ରୀଙ୍କୁ ମଞ୍ଚ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯିବା ସହ ବିଜେପୁର ଉପନିର୍ବାଚନରେ ଶାସକ ଦଳ ବିରୋଧରେ ମତଦାନ କରିବାକୁ ଚେତାବନୀ ଦିଆଯାଇଛି। ବଲାଙ୍ଗୀର ଟିକ୍ରାପଡ଼ାରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ଲୁହା ରଡ୍ରେ ପିଟି ପିଟି ହତ୍ୟା। ମୃତ ମହିଳା ଜଣକ ହେଉଛନ୍ତି ଜୟଶ୍ରୀ ସାହୁ। ଅଭିଯୁକ୍ତ ଶ୍ରୀନିବାସ ସାହୁ ମାନସିକ ରୋଗରେ ପୀଡ଼ିତ ଥିଲେ। ପୂର୍ବରୁ ମଧ୍ୟ ସେ ହିଂସ୍ର ଆଚରଣ କରୁଥିଲେ। ପୋଲିସ ତାଙ୍କୁ ଡାକି ତାଗିଦ କରିଥିଲା। ସକାଳେ ଶ୍ରୀନିବାସ ଅତର୍କିତ ଭାବେ ଜୟଶ୍ରୀଙ୍କୁ ଲୁହା ଛଡ଼ରେ ଆକ୍ରମଣ କରିଥିଲେ। ଜୟଶ୍ରୀଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଶ୍ରୀନିବାସକୁ କାବୁ କରିଛି। 15 ବର୍ଷ ପରେ ଓଡ଼ିଶା ଆସିଥିବା ନେପାଳ ନରେଶ ଆଜି ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରିବେ। ଏଥିଲାଗି ମନ୍ଦିରରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କଡ଼ା ସୁରକ୍ଷା ଭିତରେ ନେପାଳ ନରେଶ ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହା ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରିବା ପରେ ସାକ୍ଷୀ ଗୋପାଳ ଯାଇ ଶ୍ରୀ ଗୋପାଳଜୀଙ୍କୁ ଦର୍ଶନ କରିବେ। 9 ଓ 10 ତାରିଖରେ ପୁରୀ ଗୋବର୍ଦ୍ଧନ ପୀଠରେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପଟ୍ଟାଭିଷେକ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗଦେବେ ନେପାଳ ନରେଶ। 11 ତାରିଖରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ସ୍ୱତନ୍ତ୍ର ପୂଜା କରିବାର କାର୍ଯ୍ୟକ୍ରମ ରହିଛି। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟାରେ ବସିବାକୁ ଥିବା ବୈଠକରେ 17ଟି ପ୍ରସ୍ତାବକୁ ଅନୁମୋଦନ ମିଳିପାରେ। ଏଣିକି ଓଡ଼ିଆ ଭାଷାରେ ଦୋକାନ ଓ ବ୍ୟବସାୟ ପ୍ରତିଷ୍ଠାନର ନାମ ଫଳକ ଲେଖାଯିବ। ଏଥିପାଇଁ ଓଡ଼ିଶା ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନ ଆଇନ 1956ରେ ଆସିବ ସଂଶୋଧନ। ଅରିଲୋ ଗୋବିନ୍ଦପୁରରେ ହେବ ଦୁଗ୍ଧ ପ୍ରକ୍ରିୟାକରଣ କେନ୍ଦ୍ର। ସହରାଞ୍ଚଳରେ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚାଇବା ପାଇଁ ଦୁଇଟି ପ୍ରକଳ୍ପ ଜରିଆରେ 345 କୋଟି ଓ 375 କୋଟି ଟଙ୍କାର ଟେଣ୍ଡରକୁ କ୍ୟାବିନେଟ୍ରେ ମିଳିବ ଅନୁମୋଦନ। ନୂଆପଡ଼ା ଓ ବଲାଙ୍ଗୀରରେ ଭୂତଳ ପାଇପ୍ ଜଳସେଚନ ପାଇଁ ଆବଶ୍ୟକୀୟ ଟେଣ୍ଡରକୁ କ୍ୟାବିନେଟ୍ର ଅନୁମୋଦନ ମିଳିବା ନେଇ ପ୍ରସ୍ତାବ ହୋଇଛି। ବିଜେପୁର ଉପନିର୍ବାଚନ ପୂର୍ବରୁ ବଦଳି ପାରନ୍ତି ବରଗଡ଼ ଜିଲ୍ଲାପାଳ ଓ ଏସ୍ପି। ଜିଲ୍ଲାପାଳ ପାଇଁ 2 ଜଣ ଆଇଏଏସ୍ ଓ ଏସ୍ପି ପାଇଁ 3 ଜଣ ଆଇପିଏସ୍ଙ୍କ ନାଁ ସରକାର ସୁପାରିଶ କରିଥିବା ଜଣାପଡ଼ିଛି। ଜିଲ୍ଲାପାଳ ପାଇଁ 2 ଆଇଏଏସ୍ ଯାମିନୀ ଷଡ଼ଙ୍ଗୀ ଓ ଗୁହା ପୁନମ ତାପସ କୁମାରଙ୍କ ନାଁକୁ ସୁପାରିଶ କରାଯାଇଥିବା ନେଇ ଚର୍ଚ୍ଚା ହେଉଛି। ସେହିପରି ଏସ୍ପି ପାଇଁ ସରକାର ସୁପାରିଶ କରିଥିବା 3 ଆଇପିଏସ୍ ହେଲେ ଜୟନାରାୟଣ ପଙ୍କଜ, ପିନାକ ମିଶ୍ର ଓ କେ ଶିବା ସୁବ୍ରମଣୀ। ବିଜେପି ବିରୋଧରେ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣି ପୋଲିସ ମହାନିର୍ଦ୍ଦେଶକଙ୍କୁ ଫେରାଦ ହୋଇଛି ବିଜେଡି। ପ୍ରଥମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବା ପରେ ପୋଲିସ ନିର୍ଦ୍ଦେଶକ ଆରପି ଶର୍ମାଙ୍କୁ ଭେଟି ବିଜେପି ବିରୋଧରେ ଅଭିଯୋଗ ଆଣିଛି ଦଳ। ବିଜେପୁର ଉପନିର୍ବାଚନ ପାଇଁ ଆଚରଣ ବିଧି ଲାଗିଥିବା ବେଳେ ବିଜେପି କର୍ମୀ ସଦାଶିବ ଜେନା ବିଜେଡିର ଦଳୀୟ ପତାକା ଓ ଦଳ ସମ୍ବନ୍ଧରେ ନକାରାତ୍ମକ ମନ୍ତବ୍ୟ ଲେଖି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯାହାକୁ ନିନ୍ଦା କରିଛି ବିଜେଡି। ସରିଲା ବିଜେପୁର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ମୋଟ 17 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଯାଞ୍ଚରେ 3 ପ୍ରାର୍ଥୀ କଟିଛନ୍ତି। ସେମାନେ ହେଲେ ଉତ୍କଳ ଭାରତ ପ୍ରାର୍ଥୀ ଜଗତରାମ ପୁଟେଲ, ସ୍ୱାଧୀନ ପ୍ରାର୍ଥୀ କମଲ କୁମାର ଦାସ ଓ ଦିଗାମ୍ବର ସାହୁ। ପଦ୍ମପୁର ଉପଜିଲ୍ଲାପାଳ ତବିରାମ ମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଯାଞ୍ଚ କରାଯାଇଥିଲା। ସେପଟେ ବିଧିବଦ୍ଧ ଭାବେ ବିଜେଡି ପ୍ରଚାର ମଇଦାନକୁ ଓହ୍ଲାଇଛି। ବରପାଲି ବ୍ଲକ ସିକିରେଡି, ବିଶିପାଲି ଓ ସତଲମା ଗ୍ରାମରେ ନିର୍ବାଚନ ପ୍ରଚାର କରାଯାଇଥିଲା। ଏଥିରେ ହସ୍ତତନ୍ତ ଓ ବୟନ ଶିଳ୍ପମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ମେଡିକାଲ କଲେଜ ଓ ହସ୍ପିଟାଲ ସ୍ଥାପନର ଦ୍ୱିତୀୟ ପର୍ଯ୍ୟାୟ ତାଲିକା ପ୍ରକାଶ ପାଇଛି। ଏଥିରେ ସମଗ୍ର ଦେଶରେ ହେବାକୁ ଥିବା 24ଟି ମେଡିକାଲ କଲେଜ ଓ ହସ୍ପିଟାଲ ମଧ୍ୟରେ ରହିଛି ଓଡ଼ିଶାର ନାଁ। ଢେଙ୍କାନାଳ, ଯାଜପୁର ଓ ଭଦ୍ରକ ସଂସଦୀୟ ନିର୍ବାଚନ ମଣ୍ଡଳୀକୁ ନେଇ ଏହା ପ୍ରତିଷ୍ଠା ହେବ। 3ଟି ନିର୍ବାଚନ ମଣ୍ଡଳୀ ପାଇଁ ହେବ ଗୋଟିଏ ମେଡିକାଲ କଲେଜ। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଉନ୍ନତିକରଣ କରାଯାଇ ମେଡିକାଲ କଲେଜ କରାଯିବ। ଫେବୃଆରୀ 1 ତାରିଖରେ କେନ୍ଦ୍ର ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏନେଇ ଘୋଷଣା କରିବା ସହ ବ୍ୟୟ ବରାଦ କରିଥିଲେ।
କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ କରିବ, ଏନେଇ କୋର୍ଟକୁ ଅନୁରୋଧ କରାଯିବ ବୋଲି କହିଛନ୍ତି ନବୀନ। ପ୍ରଥମେ ପୋଲିସ ଦ୍ୱାରା ରେଡ୍ ଫ୍ଲାଗ ତଦନ୍ତ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ସରକାର। କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ନ୍ୟାୟିକ ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ଏବେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇ ସରକାର ନିଜେ ନିଜର ତଦନ୍ତକାରୀ ସଂସ୍ଥା ଉପରୁ ଆସ୍ଥା ହରାଇଥିବା ପ୍ରମାଣିତ କରିଛନ୍ତି ବୋଲି କହିଛି କଂଗ୍ରେସ। ଏନେଇ ଆଜି ଯୁବ କଂଗ୍ରେସ ପକ୍ଷରୁ ନବୀନ ନିବାସ ଘେରାଉ କରାଯିବ ବୋଲି କହିଛନ୍ତି ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ। ସେପଟେ ବିଜେପି ଅଭିଯୋଗ କରିଛି, କଟକ ଏସ୍ସିବିରେ କୁନ୍ଦୁଲି ପୀଡ଼ିତା ଚିକିତ୍ସିତ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ ଦିନେ ବି ତାଙ୍କୁ ଭେଟିବାକୁ ଯାଇନଥିଲେ। ଏସ୍ଆଇଟି ତଦନ୍ତରେ ପୀଡ଼ିତାଙ୍କୁ ନ୍ୟାୟ ମିଳିବା ଆଶା ନାହିଁ। ରୁବେଲା ଟିକା ନେଇ ଦୁଇ ଶିଶୁ ଗୁରୁତର ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆସିଛି ବଲାଙ୍ଗୀର ଖପ୍ରାଖୋଲ ଓ ପାଟନାଗଡ଼ରୁ। ଖପ୍ରାଖୋଲ ଗବରା ଗାଁରେ ଜଣେ, ପାଟନାଗଡ଼ ଦମକିପାଲିର ଜଣେ ଶିଶୁ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ଉଭୟଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ଗତ ଶନିବାର ଶିଶୁମାନଙ୍କୁ ଟିକା ଦିଆଯାଇଥିଲା। ଏହାପରେ ଶିଶୁ ଦୁହେଁ ଅସୁସ୍ଥ ହୋଇପଡ଼ିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ଟାଙ୍ଗି ପାତ୍ରପଡ଼ା ମୌଜାରେ ଖଣି ମାଫିଆଙ୍କ ଆତଙ୍କରାଜ। ସରକାରୀ ଅଧିକାରୀଙ୍କୁ ଧମକ ଦେଇ ଛଡ଼ାଇ ନେଇଛନ୍ତି ଗାଡ଼ି ଏବଂ ଜେସିବି। ବେଆଇନ କାମ ବେଳେ ଜବତ ହୋଇଥିବା ଜେସିବି ଓ ଗାଡ଼ିକୁ ଖଣି ମାଫିଆମାନେ ଡରାଇ ଧମକାଇ ଛଡ଼ାଇ ନେଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି। ଖୋର୍ଦ୍ଧା ଟାଙ୍ଗି ଓ ଚିଲିକା ତହସିଲଦାରଙ୍କ ମିଳିତ ଚଢ଼ାଉ ବେଳେ ଗାଡ଼ି ଜବତ ହୋଇଥିଲା। କଟକ ବାଙ୍କି କଦଳୀବାଡ଼ି ଗାଁରେ ହତ୍ୟାକାଣ୍ଡ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା। ମୃତ ଯୁବକ ହେଲେ ଆଠଗଡ଼ ରାସରସିକାପୁର ଗାଁର ମହେନ୍ଦ୍ର ପ୍ରଧାନ। ମହେନ୍ଦ୍ର ଶ୍ୱଶୁର ଘରକୁ ଆସିଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ହତ୍ୟାକାଣ୍ଡ ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ସରଣ୍ଡା ପୋଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଛି। ମହେନ୍ଦ୍ର ଶ୍ୱଶୁର ଘର ଦାଣ୍ଡ ଦୁଆରେ ଛିଡ଼ା ହୋଇଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିଥିଲେ। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କୋହଳ ହେଲା ଧାନର ଏଫ୍ଏକ୍ୟୁ ନିୟମ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ ପରେ ଧାନର ଏଫ୍ଏକ୍ୟୁ ନିୟମ କୋହଳ କରିଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କରେ ପତ୍ର ଲେଖି ଧର୍ମେନ୍ଦ୍ରଙ୍କୁ ଅବଗତ କରିଛନ୍ତି କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ରାମବିଳାସ ପାସୱାନ। ଅଦିନିଆ ବର୍ଷା ଯୋଗୁଁ ରାଜ୍ୟର ପ୍ରଭାବିତ 15ଟି ଜିଲ୍ଲାର ଚାଷୀମାନଙ୍କୁ ଧାନ କ୍ରୟ ସମୟରେ ଏଫ୍ଏକ୍ୟୁ ନିୟମ କୋହଳ କରିଛନ୍ତି କେନ୍ଦ୍ର ସରକାର। କୃଷକମାନଙ୍କ ବିକାଶ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ପତ୍ରରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପାସୱାନ। ପୂର୍ବରୁ ଏଫ୍ଏକ୍ୟୁ ନିୟମରେ କୋହଳ କରିବା ନେଇ ଅନେକ ଥର ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଗତ ଜାନୁଆରୀ 3 ତାରିଖରେ ଏକ ପତ୍ର ଲେଖି ପୁଣି ଥରେ ଏଫ୍ଏକ୍ୟୁ ମାନ କୋହଳ କରିବାକୁ ଅନୁରୋଧ କରିଥିଲେ। ଆଉ ଏବେ ବିଭାଗୀୟ ମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ରାଜ୍ୟର ହଜାର ହଜାର ଚାଷୀଙ୍କୁ ଆଶ୍ୱସ୍ତି କରିବ। ଓଡ଼ିଶା ହାତରୁ ଖସୁଛି କୁଟିଆ, କବ୍ଜା କରୁଛି ଆନ୍ଧ୍ରପ୍ରଦେଶ। ସ୍ଥାନୀୟ ପ୍ରଶାସନର ଉଦାସୀନତା ପରେ ଅଣ୍ଟା ଭିଡ଼ିଛନ୍ତି ବେସରକାରୀ ସଂଗଠନ ଓ ସ୍ୱେଚ୍ଛାସେବୀ। ଆମ କୋଟିଆ ସଂଗଠନ ପକ୍ଷରୁ ବିବାଦୀୟ ଅଞ୍ଚଳରେ କରାଯାଇଛି ଜନଶୁଣାଣି। 24 ଖଣ୍ଡ ଗ୍ରାମପୁଞ୍ଜର ପ୍ରାୟ 500 ଲୋକ ଯୋଗଦେଇ ନିଜର ସମସ୍ୟା କଥା କହିଛନ୍ତି। ଆନ୍ଧ୍ର ସରକାର କିଭଳି ସେମାନଙ୍କୁ ପ୍ରଲୋଭିତ କରି ବିଭିନ୍ନ ସୁବିଧା ସୁଯୋଗ ଦେଉଛନ୍ତି, କିନ୍ତୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଆଖି ଦୃଶିଆ କାର୍ଯ୍ୟ କରାଯାଉନାହିଁ। ଆମ କୋଟିଆ ସଂଗଠନର ଆବାହକ ତଥା କୋରାପୁଟର ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା କହିଛନ୍ତି, ଏଠାକାର ଲୋକଙ୍କ ଭିତରେ ଅନେକ କ୍ଷୋଭ ଅସନ୍ତୋଷ ରହିଛି। ତଥାପି ସେମାନଙ୍କୁ ସଂଗଠନ ପକ୍ଷରୁ ସଚେତନ କରାଯାଇଛି। କୌଣସି ପରିସ୍ଥିତିରେ ସେମାନେ ଆନ୍ଧ୍ରରେ ମିଶିବେ ନାହିଁ ବୋଲି ସମୂହ ଶପଥ ମଧ୍ୟ ନେଇଛନ୍ତି। ଆଜି ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିବେ ନେପାଳ ନରେଶ ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହା। ଏଥିଲାଗି ମନ୍ଦିରରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କଡ଼ା ସୁରକ୍ଷା ଭିତରେ ନେପାଳ ନରେଶ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପରେ ସାକ୍ଷୀ ଗୋପାଳ ଯାଇ ଶ୍ରୀ ଗୋପାଳଜୀଙ୍କୁ ଦର୍ଶନ କରିବେ। 9 ଓ 10 ତାରିଖରେ ପୁରୀ ଗୋବର୍ଦ୍ଧନ ପୀଠରେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପଟ୍ଟାଭିଷେକ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗଦେବେ ନେପାଳ ନରେଶ। 11 ତାରିଖରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ସ୍ୱତନ୍ତ୍ର ପୂଜା କରିବାର କାର୍ଯ୍ୟକ୍ରମ ରହିଛି। ବଢୁଛି ତାତି। ଫେବୃଆରୀ ପ୍ରଥମ ସପ୍ତାହରୁ 35 ଡିଗ୍ରୀ ଟପିଲାଣି ତାପମାତ୍ରା। ବୁଧବାର ଭୁବନେଶ୍ୱର ତାପମାତ୍ରା 35.1 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ସୋନପୁର 34.8, ଅନୁଗୁଳ 34.7 ଓ କଟକର ତାପମାତ୍ରା 34.5 ଡିଗ୍ରୀ ରେକର୍ଡ କରାଯାଇଛି।
15ଟି ସ୍ଥାନରେ 30 ଡିଗ୍ରୀ ଟପିଛି ପାରଦ। ବାଲେଶ୍ୱର 31, ଚାନ୍ଦବାଲି 32.2, ପୁରୀ 30.4, ବାରିପଦା 31.8, କେନ୍ଦୁଝର 31.2, ତାଳଚେର 32.8 ଓ ଭବାନୀପାଟଣାର ତାପମାତ୍ରା 31 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ବଲାଙ୍ଗୀରରେ 32.5, ଟିଟିଲାଗଡ଼ରେ 32, ମାଲକାନଗିରିରେ 33 ଓ ଢେଙ୍କାନାଳରେ 33.4 ଡିଗ୍ରୀରେ ପହଞ୍ଚିଛି ତାପମାତ୍ରା। ଭଦ୍ରକ ତିହିଡ଼ି ଥାନା ଅଧୀନସ୍ଥ ମୁସାଙ୍ଗ ଗାଁରେ ଦେଇ ଯାଇଥିବା ଧାମରା ଭଦ୍ରକ ରେଳପଥ ପାର୍ଶ୍ୱରୁ ମହିଳାଙ୍କର କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର କରାଯାଇଛି। ମହିଳାଙ୍କୁ ଅତି ବିଭତ୍ସ ଭାବେ ହତ୍ୟା ସହ ହାତ କାଟି ଦିଆଯାଇଛି ଏବଂ ମୃତଦେହର ପେଟଠାରୁ ତଳକୁ ଏସିଡ୍ ପକାଇ ପୋଡ଼ି ଦିଆଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ମୃତକ ଫତେପୁର ଗୋପାଳ ପୋଖରୀର ମାଳତୀ ସାହୁ ବୋଲି ଜଣାପଡ଼ିଛି। ପାରିବାରିକ କଳହରୁ ଏପରି ହୋଇଥିବା ଆଶଙ୍କା କରି ପୋଲିସ ମୃତକଙ୍କ ସ୍ୱାମୀ ବିଜୟ ସାହୁଙ୍କୁ ଅଟକ ରଖିଛି। ସମ୍ପର୍କୀୟଙ୍କ କହିବା ଅନୁସାରେ ବିଜୟଙ୍କର ପରକ୍ରିୟାପ୍ରୀତି ଯୋଗୁଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିବା ଏବଂ କିଛିଦିନ ତଳେ ମାଳତୀ ତାଙ୍କ ବାପ ଘରକୁ ପଳାଇଥିଲେ। ହେଲେ ମଙ୍ଗଳବାର ଦିନ ବିଜୟ ସ୍ତ୍ରୀଙ୍କୁ ବାପଘରୁ ଡାକି ଆଣିଥିଲେ। ମୃତ ମାଳତୀଙ୍କ ଭାଇ ବିଜୟଙ୍କ ବିରୋଧରେ ତିହିଡ଼ି ଥାନାରେ ଅଭିଯୋଗ କରିଛନ୍ତି। କେନ୍ଦୁଝରରେ ବର୍ବରତାର ସୀମା ଲଙ୍ଘିଲା ସ୍ୱାମୀ। ଯୌତୁକ ପାଇଁ ସ୍ତ୍ରୀକୁ ନିର୍ମମ ଭାବେ ଲୁହା ରଡ୍ରେ ଆକ୍ରମଣ କରିବା ପରେ ସ୍ତ୍ରୀ ପେଟରେ ବିୟର ବୋତଲ ଭୁସି କରି ହତ୍ୟା ଉଦ୍ୟମ କରିଛି। ଗୁରୁତର ଅବସ୍ଥାରେ ସ୍ତ୍ରୀଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣା ଘଟିଛି କେନ୍ଦୁଝର ସଦର ଥାନା ସଂକିରି ପଞ୍ଚାୟତ ଜଡ଼ିପଦାରେ। ପଣ୍ଡାପଡ଼ା ଥାନା ତଁଳାହତା ଗାଁର ମୁନୀନ୍ଦ୍ର ବେହେରାଙ୍କ ଝିଅ ତପସ୍ୱିନୀ ଜଡ଼ିପଦା ବରେନ୍ଦ୍ର ପରିଡ଼ାଙ୍କୁ 2014ରେ ବିବାହ କରିଥିଲେ। ବିବାହର 5 ମାସ ପରେ ଆରମ୍ଭ ହୋଇଯାଇଥିଲା ଯୌତୁକ ନିର୍ଯାତନା। ବାପା ଚାଷ କାମ କରୁଥିବାରୁ ଅଧିକ ଟଙ୍କା ଦେଇପାରିବେ ନାହିଁ ବୋଲି ସ୍ୱାମୀଙ୍କୁ କହୁଥିଲେ ତପସ୍ୱିନୀ। ହେଲେ ବରେନ୍ଦ୍ର ସ୍ତ୍ରୀଙ୍କୁ ଅନେକ ସମୟରେ ମାଡ଼ ଗାଳି ଦେଉଥିଲେ। ଘଟଣା ପରେ ସ୍ୱାମୀ ଫେରାର ହୋଇଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ପାଟନା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଋଷିକେଶ ନାୟକଙ୍କ ସଭାସ୍ଥଳକୁ ଅଣ୍ଡାମାଡ଼ ଘଟଣାରେ ନୂଆ ମୋଡ଼। ଅଣ୍ଡାମାଡ଼ କରିଥିବା ଏବିଭିପିର ଜିଲ୍ଲା ସଂଯୋଜକ ଏନେଇ କଡ଼ା ଆଭିମୁଖ୍ୟ ପ୍ରଦର୍ଶନ କରିଥିବା ବେଳେ ଅଣ୍ଡାମାଡ଼ ହୋଇଥିବା ଜିଲ୍ଲା ବିଜେଡିର ସଭାପତି ଆଶିଷ ଚକ୍ରବର୍ତ୍ତୀ କାହା ଭୟରେ ଡରିଯିବେ ନାହିଁ ବୋଲି କହିଛନ୍ତି। ଚନ୍ଦ୍ରଶେଖର ମହାବିଦ୍ୟାଳୟର ଛାତ୍ର ସଂସଦ କାର୍ଯ୍ୟକ୍ରମକୁ କୌଣସି ଦଳୀୟ କର୍ମକର୍ତ୍ତାଙ୍କୁ ବାରଣ କରିବାକୁ ଲିଖିତ ଭାବେ ଅଧୀକ୍ଷକଙ୍କୁ ଜଣାଇଥିଲେ ଏବିଭିପି। ଏହା ସତ୍ତ୍ୱେ ବିଜେଡି ନେତାଙ୍କୁ ସଭାକୁ ଡକାଯିବାରୁ ଛାତ୍ରମାନେ ଏହାକୁ ବିରୋଧ କରି ଅଣ୍ଡାମାଡ଼ କରିଥିବା କହିଛନ୍ତି ଏବିଭିପିର ଜିଲ୍ଲା ସଂଯୋଜକ। ଆଗକୁ ଜିଲ୍ଲାର ଶିକ୍ଷାନୁଷ୍ଠାନମାନଙ୍କରେ ଦଳୀୟ କର୍ମକର୍ତ୍ତାମାନଙ୍କୁ ଘୋର ବିରୋଧ କରାଯିବ ବୋଲି ସେ କହିଛନ୍ତି। ଫସଲ ହାନି ଓ ଋଣଭାର ସହି ନପାରି ଚାଷୀ ଆତ୍ମହତ୍ୟା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଯାଜପୁର ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆ ଗାଁର ଏକ ଚାଷୀ ପରିବାରରୁ। ମୃତ ଚାଷୀ ହେଲେ ଏହି ଗାଁର ସୁବୋଧ ଦାସ। ସେ ବିଭିନ୍ନ ଘରୋଇ ସଂସ୍ଥାରୁ ଏକ ବ୍ୟକ୍ତିଗତ ଭାବେ ଧାର କରଜ କରି 5 ଏକରରୁ ଉର୍ଦ୍ଧ୍ୱ ଜମିରେ ଧାନ ଚାଷ କରିଥିଲେ। ତେବେ ଗତ ଅଦିନିଆ ବର୍ଷାରେ ଫସଲ ସବୁ ନଷ୍ଟ ହୋଇଯାଇଥିଲା। ଫସଲ ନଷ୍ଟ ହେବା ପରେ ଏଣେ କିନ୍ତୁ ଋଣ ବୋଝ ବଢ଼ିବାରେ ଲାଗିଥିଲା। ଗତକାଲି ଘର ଭିତରେ ସେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଏନେଇ ପୋଲିସ ଓ ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। କୁନ୍ଦୁଲି ନାବାଳିକା ଆତ୍ମହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ପରିସର ବୃଦ୍ଧି କରିବାକୁ ହାଇକୋର୍ଟରେ ଏକ ମିସ୍କେସ୍ ଦାଖଲ କରିଛି State Progressive Women Forum. Forum ପକ୍ଷରୁ ଆବେଦନ କରାଯାଇଛି ଯେ କୁନ୍ଦୁଲି ନାବାଳିକାକୁ ନେଇ ଯେଉଁ ଜନଶୁଣାଣି କରାଗଲା, ତାଙ୍କର କଥା ଓ ଛବିକୁ ପ୍ରଘଟ କରାଗଲା, ତାହାଦ୍ୱାରା ସେ ମାନସିକ ଚାପଗ୍ରସ୍ତ ହୋଇ ଏଭଳି ଚରମ ନିଷ୍ପତ୍ତି ନେଲେ। ତେଣୁ କ୍ରାଇମବ୍ରାଞ୍ଚ ଏସବୁ ଦିଗ ପ୍ରତି ବିଚାର କରିବା ସହିତ ପୋକ୍ସୋ ଆଇନ ଏବଂ ଏସ୍ସି ଏସ୍ଟି ଆଇନକୁ ଲାଗୁ କରାଯାଉ। ଆବେଦନକାରୀ ଏଥିରେ ଗୃହ ସଚିବଙ୍କ ସମେତ 6 ଜଣଙ୍କୁ ପକ୍ଷଭୁକ୍ତ କରିଛନ୍ତି। ମହାନଦୀରେ ବ୍ୟାରେଜ ନିର୍ମାଣ ବନ୍ଦ କରନ୍ତୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ, ତାପରେ ଯାଇ ରମଣ ସିଂ ବିଜେପୁର ପାଇଁ ପ୍ରଚାରରେ ଆସିବେ ବୋଲି କହିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ବରଗଡ଼ରେ ପ୍ରେସମିଟ୍ କରି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ପ୍ରସାଦ। କେନ୍ଦ୍ର ସରକାର ପ୍ରଥମେ ଧାନର ଏମ୍ଏସ୍ପି 2930 ଟଙ୍କା ଘୋଷଣା କରନ୍ତୁ, ତାପରେ କେନ୍ଦ୍ର କୃଷିମନ୍ତ୍ରୀ ବିଜେପୁର ଆସି ପ୍ରଚାର କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ପ୍ରସାଦ।
ସେହିପରି ସୋହେଲା କୃଷି ସମାବେଶରେ ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ତାହା ଧୂଆଁ ବାଣ ପାଲଟିଛି। ରାଜ୍ୟ ସରକାର ତୁରନ୍ତ କୃଷି ଋଣ ଛାଡ଼ କରିବାକୁ ଦାବି କରିଛନ୍ତି ପ୍ରସାଦ ହରିଚନ୍ଦନ। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରତ ଶ୍ରୀମନ୍ଦିର ଠିକା ପରିମଳ କର୍ମଚାରୀଙ୍କ ଆନ୍ଦୋଳନ ସ୍ଥଗିତ ରହିଛି। ଆନ୍ଦୋଳନକାରୀଙ୍କ ସହ ଉପଜିଲ୍ଲାପାଳ ଆଲୋଚନା କରି 15 ଦିନ ଯାଏଁ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ କୁହାଯାଇଛି। ଏହା ମଧ୍ୟରେ କର୍ମଚାରୀଙ୍କ ଦାବି ନେଇ ଠିକା ସଂସ୍ଥା ସହ ଆଲୋଚନା କରାଯିବ ବୋଲି କୁହାଯାଇଛି। ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିବା ବେଳେ ଦାବି ପୂରଣ ନହେଲେ 15 ଦିନ ପରେ ପୁଣି ଥରେ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ସଂଘର କର୍ମକର୍ତ୍ତା। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣରେ ବାଧକ ଜଙ୍ଗଲ ଜମି। ଜଙ୍ଗଲ ଜମି ମଞ୍ଜୁରୀ ମିଳିନଥିବାରୁ ନୟାଗଡ଼ ସମ୍ପଡ଼ା ନିକଟରେ ଅଟକି ରହିଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମ। ମହିପୁରରୁ ଦଶପଲ୍ଲା ମଧ୍ୟରେ ରହିଛି ପାଖାପାଖି 60 ହେକ୍ଟର ଜଙ୍ଗଲ ଜମି ରହିଛି। ଏହି ଜଙ୍ଗଲ ଜମି ଉପରେ ରେଳପଥ ନିର୍ମାଣ ପାଇଁ ଜଙ୍ଗଲ ବିଭାଗ ପକ୍ଷରୁ ମଞ୍ଜୁରୀ ମିଳିନଥିବାରୁ କାମ ଆଗେଇ ପାରୁନି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଖୋର୍ଦ୍ଧା ରୋଡରୁ ନୟାଗଡ଼ ଷ୍ଟେସନ ପର୍ଯ୍ୟନ୍ତ 65 କିଲୋମିଟର ଟ୍ରେନ୍ ଚଳାଚଳ କରୁଛି। ତେବେ ନୟାଗଡ଼ ଦଶପଲ୍ଲା ପାଇଁ ରେଳପଥ କାର୍ଯ୍ୟ ବାକି ଥିବାବେଳେ କୋରଡ଼ା ପର୍ଯ୍ୟନ୍ତ ଜମି ଅଧିକରଣ କାମ ସରିଛି। ପ୍ରକଳ୍ପ ବିଳମ୍ବ ପଛରେ ସରକାରୀ ଉଦାସୀନତାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ବାରିଆଗୁଡ଼ାରୁ ଉଦ୍ଧାର ନାବାଳିକାକୁ ଜିଲ୍ଲା ଶିଶୁ ମଙ୍ଗଳ କମିଟିରେ ହାଜର କରାଯାଇଛି। ପରେ ଉଦୟଗିରିର ସୁଭଦ୍ରା ମହତାବ ସେବା ସଦନକୁ 7 ଦିନ ପାଇଁ ପଠାଯାଇଛି। ଏଥିସହ ନାବାଳିକାଙ୍କୁ କାଉନସେଲିଂ କରାଯିବ ବୋଲି ସିଡବ୍ଲ୍ୟୁସି ଅଧ୍ୟକ୍ଷ କହିଛନ୍ତି। ବାଲ୍ୟ ବିବାହ ବେଳେ 17 ବର୍ଷୀୟା ନାବାଳିକାଙ୍କୁ ଜିଲ୍ଲାର ବାଲ୍ୟ ବିବାହ ନିରୋଧୀ ମିଳିତ ଟାସ୍କଫୋର୍ସ ଚଢ଼ାଉ କରି ଉଦ୍ଧାର କରିଥିଲା। ତେବେ ଚଢ଼ାଉ ବେଳେ ବର ଓ ବରଯାତ୍ରୀ ଫେରାର ହୋଇଯାଇଥିଲେ। ଏନେଇ ମାମଲା ରୁଜୁ କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସିଡବ୍ଲ୍ୟୁସି ଅଧ୍ୟକ୍ଷ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ନିୟମିତ ରେଳ ଗୁଡ୍ସ ୱାଗନ ଦାବିରେ ଆସନ୍ତା 16ରେ ଆମରଣ ଅନଶନରେ ବସିବେ ବିଭିନ୍ନ ସଂଗଠନ। ୱାଗନ ଶ୍ରମିକ ସଂଘ, ଟ୍ରକ୍ ମାଲିକ ସଂଘ, ବଣିକ ସଂଘ ପକ୍ଷରୁ ଏନେଇ କଣ୍ଟାବାଞ୍ଜି ଅତିରିକ୍ତ ଡିଭିଜନାଲ ଇଞ୍ଜିନିୟରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବଲାଙ୍ଗୀର ଜିଲ୍ଲାର ଏକ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ହେଉଛି କଣ୍ଟାବାଞ୍ଜି। ସହରକୁ ମାଲବାହୀ ଟ୍ରେନ୍ରେ ବିଭିନ୍ନ ସାମଗ୍ରୀ ସହରକୁ ଆସିଥାଏ। ହେଲେ ଗତ ମାର୍ଚ୍ଚ ମାସରୁ କଣ୍ଟାବାଞ୍ଜିକୁ ଆଉ ମାଲବାହୀ ଟ୍ରେନ୍ ଚଳାଚଳ କରୁନି, ଯାହାକୁ ନେଇ ଆମରଣ ଅନଶନ ଓ ଡାକରା ଦେଇଛନ୍ତି ବିଭିନ୍ନ ସଂଗଠନ।